ଏଟା ଗୋଟେ ପେପର କଟନ ବୋଲୁଛନ୍ ସମ୍ବଲପୁରୀ।
ଆମ ସମ୍ବଲପୁରୀ ଡିଜାଇନ୍ ହେନ୍ତା ଡିଜାଇନ୍, ହେନ୍ତା ଡିଜାଇନ୍ ମାନେ ହରେକ କିସମର ହେନ୍ତା ଡିଜାଇନ୍ ମାନେ ହଁ, ସେଟା ତମେ ଯେନ୍ କହୁଛ ସେଟା ପେପର ଡିଜାଇନ୍।
ପେପର କଟନ ପୁରା ପତଲା। ଦାମ କେତେ ଟଙ୍କା ଲେଖା?
କୋନଟା?
କାଣା ବଡ଼ି ତୋର ନା?
ଯଶବନ୍ତୀ ସାହୁ।
କେନ୍ ଗାଁର?
ମୁଇଁ ଜୁକୁପାଲି।
କେହିଁ ହେଇଥିଲ ଏନିକେ?
ଏଇଟା ମୋ ଝି ଘରେ, ମୋ ଝିଅ ବିଧବା ଆତା ନେଇଗଲି।
ଇହାଦେ ଇନିକେ କାହିଁ ହେଇଛ?
ଏଇଟା ଡାକ୍ତରଖାନା ଦେଖେଇ।
ଦେଖେଇ ଆସିଥିଲ?
ହଁ।
ତ ମାହାଲିଆ ଦେଖୁଛନ୍ କି ପଇସା ପତର ନଉଛନ୍?
ମାହାଲିଆ ଦେଖୁଛନ୍।
ମାହାଲିଆ ଦେଖୁଛନ୍। କାଣା କେନ୍ତା କେନ୍ତା ଲାଗୁଛେ ତମକୁ ଟିକେ କହ।
ଆଣ୍ଠୁ ମାନେ ମୋର୍ ପିଠି ମାନେ ନି ଚଲବାର୍, ଲୁହି ଲୁହି ଚାଲୁଛେ।
ଲୁହି ଲୁହି ଚାଲୁଛ?
ହଁ।
ଦେଖିଲେ ଡାକ୍ତର?
ହଁ।
ଔଷଧ କଷା?
ଦେଇଛନ୍।
ଦେଇଛନ୍? ଔଷଧ କଷା ବି ମାହାଲିଆ ଦେଇଛନ୍?
ହଁ।
ଆଖିଟା ଆପଣ ସାଇଡ୍ ଦିଅନ୍ତୁ ନା, ଆଉ ଗୋଟେ ଆଖି।
ତଲେ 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 ହେତି ନି ଢୁକେ।
ଆଉ କ'ଣ ଝାଡ଼ା ଏକ ସବୁ ଠିକ୍ ଠାକ୍ ଅଛି?
ତୁମର ଆଧାର କାର୍ଡ?
ଚାଉଳ କାର୍ଡ ଅଛି, ରାସନ କାର୍ଡ?
ରାସନ କାର୍ଡ ଅଛି?
ହଁ, ଅପରେସନ ତୁମର ମାସେ ହେବା।
ତୁମର ରାସନ କାର୍ଡ, ଆଧାର କାର୍ଡ।
ବରଗଡ଼ ଜିଲ୍ଲା ବିଜେପୁର ସ୍ଥିତ ଏକମାତ୍ର ଘରୋଇ ନର୍ସିଂହୋମ୍ ଅମୃତଧାରା ଏବଂ ଦୀପ୍ତିପୁର ସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ବିଜେପୁର ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ବୁଡ଼ାପାଲି ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରକୁ ଅମୃତଧାରା ନର୍ସିଂହୋମ୍ର ମୁଖ୍ୟ ଅସ୍ତ୍ରୋପଚାର ବିଶେଷଜ୍ଞ ଡକ୍ଟର ରୋଜାଲିନ୍ ମେହେର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଗ୍ରାମ ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ରୋଗୀମାନଙ୍କ ରୋଗ ନିରୂପଣ ସକାଶେ ନାମ ପଞ୍ଜୀକୃତ ପରେ ଡକ୍ଟର ରୋଜାଲିନ୍ ମେହେର ପରୀକ୍ଷା ନିରୀକ୍ଷା ପରାମର୍ଶ ଦେବା ସହ ମାଗଣାରେ ଔଷଧ ପ୍ରଦାନ କରିଥିଲେ।
ଆପଣଙ୍କର ପରିଚୟ ଦେବେ ସାର୍।
ହଁ, ମୋର ନାଁ ପ୍ରତ୍ୟୁଷ ରଞ୍ଜନ ସୁନା ଆଉ ମୁଁ ଖ୍ରୀଷ୍ଟିଆନ ହସ୍ପିଟାଲ ଦୀପ୍ତିପୁରର ଡାଇରେକ୍ଟର ହିସାବରେ ବର୍ତ୍ତମାନ ଅଛି।
ଆଜି ଯେନ୍ ସ୍ୱାସ୍ଥ୍ୟ ଶିବିର ହେଇଛେ, ମାଗଣା ସ୍ୱାସ୍ଥ୍ୟ ଶିବିର, ସେ ଉପରେ କିଛି କହିବେ, ଆପଣଙ୍କର କାଣା ରହିছে?
ଆଜିର ମାଗଣା ସ୍ୱାସ୍ଥ୍ୟ ଶିବିର ଆମେ ବୁଢ଼ାପଲ୍ଲୀ ଗ୍ରାମ ପଞ୍ଚାୟତରେ ବୁଢ଼ାପଲ୍ଲୀ ହାଇସ୍କୁଲରେ କରୁଛୁଁ। ଆଉ ଆମେ ଏ ପାଖ ଆଖ ଯେତେ ଗାଁ ଅଛି, ସବୁ ଅଞ୍ଚଳର ଲୋକଙ୍କୁ ଖବର ଦିଆଯାଇଛି, ସମସ୍ତେ ଆସିକରି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ନେବାର୍ ଲାଗି। ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆଉ ବିଶେଷ ଆମର ଏଇ ସ୍ୱାସ୍ଥ୍ୟ ଶିବିରର ବିଶେଷ ଉଦ୍ଦେଶ୍ୟ ଏଇଟା ଯେ ଆମେ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦରେ ସଚେତନ କରାବାର। ଅନେକ ଲୋକ ନେଇ ଜାଣବାର୍ ଯେ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ କେତେ ପ୍ରକାର ସୁବିଧା କରିଛେ। ଅନେକ ପ୍ରାୟତଃ ସବୁ ରୋଗର ଚିକିତ୍ସା ଯେନ୍ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଧାରୀମାନଙ୍କ ଲାଗି ସମ୍ପୂର୍ଣ୍ଣ ମାଗଣାରେ ସରକାର ଯୋଗାଇ ଦେଇଛି। ଆଉ ସେ ଜିନିଷଟା ଆମେ ଲୋକଙ୍କୁ ଜଣାବାର ଲାଗି ବିଶେଷ କରି ଏ କାର୍ଯ୍ୟକ୍ରମଟା କରୁଛୁ।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ସମସ୍ତଙ୍କୁ ନମସ୍କାର ଜଣାଉଛି।
ମୁଁ ହେଉଛି ଡକ୍ଟର ରୋଜାଲିନ୍, ଜେନେରାଲ ସର୍ଜରୀ ସ୍ପେଶାଲିଷ୍ଟ ଅଛି। ଏଠି ଅମୃତଧାରା ନର୍ସିଂ ହୋମ୍ରେ ମୁଁ କାମ କରୁଛି। ଆମେ ଏଠି with joint collaboration Christian Eye Hospital ସାଥିରେ ଆମେ ସବୁ ଏଠି ଗୋଟେ ହେଲ୍ଥ ଫ୍ରି ମେଡ଼ିକାଲ କ୍ୟାମ୍ପ ଗୋଟେ କଣ୍ଡକ୍ଟ କରୁଛୁ। ଏଠି ଆମେ ବିଏସ୍କେୱାଇର ସବୁ ଆୱାରନେସ୍ ଲୋକଙ୍କୁ ଆମେ ଜଣାଉଛୁ। ଏଠି ଆମେ ବିଏସ୍କେୱାଇ ସବୁ ଫ୍ରିରେ ସବୁ ଟେଷ୍ଟ କରୁଛୁ ବି, ଆଜ୍ ୱେଲ୍ ଏଜ୍ ଏଠି ସବୁ ସର୍ଜରିଜ୍ ବି କରିଦେଉଛୁ। ଆଉ ଲୋକମାନେ ଏ ଯେଉଁ ବିଏସ୍କେୱାଇ ଫ୍ୟାସିଲିଟି ଅଛି ଏଠି, ଏଇଟା ପୁରା ଆଭେଲ୍ କରନ୍ତୁ, ୟୁଜ୍ କରନ୍ତୁ। ଏ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ଦେଇଛି, ଏଇଟା ଟିକେ ୟୁଜ୍ କଲେ ସେମାନେ ବି ସବୁ ଫ୍ରିରେ ସବୁ ଯାକ ଟେଷ୍ଟ କରିପାରିବେ ବି, ଆଉ ସବୁ ଯାକ ସବୁ ସର୍ଜରୀ ବି ଫ୍ରିରେ କରିପାରିବେ।
ଆଜିକାର ଏଇ ଯେଉଁ ଆପଣଙ୍କ ସ୍ୱାସ୍ଥ୍ୟ ଶିବିରରେ ଯେଉଁ ପେସେଣ୍ଟ ଗୁଡ଼ାକ ଆସୁଛନ୍ତି, ମାଗଣାରେ ଔଷଧ ଦିଆଯାଉଛି?
ହଁ, ସବୁ ଆମେ ଫ୍ରିରେ ତାଙ୍କୁ ମେଡ଼ିସିନ ଦେଉଛୁ ମାଗଣାରେ। ସବୁ ଯାକ ଆମେ ଚେକିଂ ବି କରୁଛୁ, ତାଙ୍କୁ ଟେଷ୍ଟ ବି ସବୁ ଯାକ କରୁଛୁ ଏଠି।
ଧନ୍ୟବାଦ ମ୍ୟାଡ଼ାମ୍।
ଗୋଟିଏ ପଟରେ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ରୋଗ ନିରୂପଣ ସହ ଔଷଧ ପ୍ରଦାନ କରୁଥିବା ସମୟରେ ଆଉ ଗୋଟିଏ ପଟରେ ଦୀପ୍ତିପୁର ଆଖି ବିଭାଗର ଡକ୍ଟର ପ୍ରତ୍ୟୁଷ ରଞ୍ଜନ ସୁନାଙ୍କ ସହ ତାଙ୍କ କର୍ମଚାରୀଙ୍କ ସହଯୋଗରେ ରୋଗୀମାନଙ୍କ ମୋତିଆବିନ୍ଦୁ, ବିଭିନ୍ନ ଚକ୍ଷୁ ରୋଗ ସମସ୍ୟା ଉପରେ ପରୀକ୍ଷା ନିରୀକ୍ଷା କରାଯାଇଥିଲା।
ନମସ୍କାର। ଆଜିକାର ପ୍ରୋଗ୍ରାମ ଉପରେ ଆପଣ କିଛି କହୁନ୍। ଆଉ ଏଇ ଯେନ୍ ଆପଣ ମାଗଣା ସ୍ୱାସ୍ଥ୍ୟ ଶିବିର କରୁଛନ୍, ତାର ଉଦ୍ଦେଶ୍ୟ କାଣା?
ଆଜି ଆମେ ଆଜ୍ଞା, ଆମେ ଅମୃତଧାରା ନର୍ସିଂ ହୋମ୍ ବିଜେପୁର ଆଉ ଖ୍ରୀଷ୍ଟିଆନ I hospital Diptipur, ଆମେ ଦୁଇ ଜଣ ଦୁଇ ହସ୍ପିଟାଲ ଗୋଟେ ଜଏଣ୍ଟ କୋଲାବୋରେସନରେ ଆଜି ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରୁଥିଲୁ ବିଜେପୁରରେ, ଏ ମାନେ ବୁଢ଼ାପାଲିରେ। ତ ଏତାର ଉଦ୍ଦେଶ୍ୟ ହେଉଛି ଯେ ବୁଢ଼ାପାଲି ପଞ୍ଚାୟତ ତାର ପାଖାପାଖି ଯେତିକି ମାନେ ଗାଁ ମାନେ ଅଛି, ସେମାନେ ଯେଉଁମାନେ ପେସେଣ୍ଟ ମାନେ ଅଛନ୍, ତାଙ୍କୁ କିଛି free treatment, free ଚିକିତ୍ସା, ଫ୍ରି ଚେକଅପ୍ କରାହଉ। ତାର ସାଙ୍ଗେ ସାଙ୍ଗେ ଆମେ ତାର ମେଡ଼ିସିନ ବି ଫ୍ରି କରୁଛୁ ଆଉ ଆଖିର ବି ବହୁତ ଟେଷ୍ଟ ମାନେ କରୁଛୁ ଆମେ ଏ ଜାଗାରେ। ଆଉ ଇତାର ଦ୍ୱାରା ହେଉଛି ଯେ ଯେନ୍ ଲୋକମାନଙ୍କର ପାଖେ ପଇସା ନାଇଁ ନ, ଇହାଦେ ଗରିବ ଲୋକମାନେ ଅଛନ୍, ତାଙ୍କୁ ସରକାରର ଯେନ୍ ଅଛି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଅଛି, ବିଏସ୍କେୱାଇ ବୋଲିକି ଯେନ୍ କହୁଛୁ ଆମେ ତାକେ, ସେଇ କାର୍ଡ଼, ସେ ବିଏସ୍କେୱାଇ ମାଧ୍ୟମରେ ଗରିବ ଲୋକମାନେ ମାନେ ସବୁ ପୁରା ଫ୍ରି ଟ୍ରିଟମେଣ୍ଟ ପାଇପାରିବେ। ତ ସେଇଟା ଗୋଟେ ଆମେ ବି ସଚେତନତା କ୍ରିଏଟ୍ କରୁଛୁ ଇନକେ ଆସିକରି।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍, ମୋ ନାଁ ସୁରେନ୍ଦ୍ର ସାହୁ, ମାନେ ମ୍ୟାଡ଼ାମ୍ ସୁଜାତା ସାହୁ ସରପଞ୍ଚ ଅଛନ୍ ଆମର।
ଆଜି ଯେନ୍ ଆପଣଙ୍କର ଏଇ ଜାଗାରେ ମିଳିତ ସହଯୋଗରେ ଅମୃତଧାରା ନର୍ସିଂହୋମ୍ ଓ ଖ୍ରୀଷ୍ଟିଆନ ହସ୍ପିଟାଲ ଦୀପ୍ତିପୁର ଯେନ୍ କାର୍ଯ୍ୟକ୍ରମଟା, ଯେନ୍ ପ୍ରୟାସଟା ଚଲେଇଛନ୍, ଆପଣଙ୍କର ତା ଉପରେ କିଛି ମତାମତ ଦଉନ୍।
ଆଜ୍ଞା। ଆଜ୍ଞା। ନାଇଁ ସାର୍, ଏଇଟା ଦେଖୁନ୍ ତ, ବହୁତ ବଢ଼ିଆ କାର୍ଯ୍ୟକ୍ରମଟେ ଚାଲିଛେ ଆମର ବୁଢ଼ାପାଲି ଗ୍ରାମ ପଞ୍ଚାୟତ ଲାଗି। ଆଉ ଲୋକ କେମିତି ସୁବିଧା ପାଇପାରିବେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ମାନେ ଆଗକୁ ସମସ୍ତଙ୍କୁ ନେଇକିରି ଲୋକଙ୍କୁ ସୁବିଧା ଦେଲେ ବହୁତ ଭଲ ହେବା, ଆମର ଅଞ୍ଚଳର ଲୋକ ଉପକୃତ ହେବେ। ଏଇଟା ତ ବହୁତ ଖୁସିର କଥାଟେ ଆଜ୍ଞା, ଏଥିରୁ ଆଉ ବଡ଼ ଖୁସି କାଣା ଅଛି? ଆଉ ମୁଇଁ ସରକାରକୁ କେତେଟା ଜିନିଷ ଅନୁରୋଧ କରମି ଆଉ ବି, ଯେନ୍ତାକି ହାର୍ନିଆ, ହାଇଡ୍ରୋସିଲ୍, ଏଇ ଜିନିଷ ମାନେ କେନ୍ତାକିରି ହେଇପାରବା, ମାନେ ଆଗକୁ ସେ ପ୍ରସ୍ତାବ ନଉନ୍। ଆମର ପାଖେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କରୁଛନ୍, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଇନି ପାରବାର୍, ବଡ଼ ଦୁଃଖର କଥା। ତେଣୁ ମୋର ଓଡ଼ିଶା ସରକାରକୁ ଗୋଟେ ଅନୁରୋଧ ଯେ ଏଇ ଜିନିଷଟା ମଧ୍ୟ ହାର୍ନିଆ ହାଇଡ୍ରୋସିଲ୍ଟା ଯଦି କରାଲେ ବହୁତ ଭଲ ହେତା। ଏଥିରେ ଇହାଦେ ପ୍ରାୟ 70-75% ଲୋକ ଏ ରୋଗରେ ଆକ୍ରାନ୍ତ ହେଉଛନ୍। ତେଣୁକରି ମୁଇଁ ଅନୁରୋଧ କରୁଛି ସରକାରକୁ ଆପଣଙ୍କର ମାଧ୍ୟମରେ।
ଧନ୍ୟବାଦ ସାର୍।
ଏଠାରେ ଉଲ୍ଲେଖନୀୟ ଏହି ଯେ ଓଡ଼ିଶା ସରକାରଙ୍କ ପ୍ରଚଳିତ ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା ଉପରେ ଜନସଚେତନତା ସୃଷ୍ଟି ଏହାର ମୂଳ ଲକ୍ଷ୍ୟ ବୋଲି ଅମୃତଧାରା ନର୍ସିଂହୋମର ଅଧ୍ୟକ୍ଷ ଯଶବନ୍ତ ମେହେର ମତବ୍ୟକ୍ତ କରିଛନ୍ତି। ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ବୁଢ଼ାପାଲି ହାଇସ୍କୁଲ ଅଧ୍ୟକ୍ଷ ତୁଳାକାନ୍ତ ସାହୁ, ନର୍ସିଂହୋମର କର୍ମଚାରୀ ଆଲୋକ ପାଇକ, କାବ୍ୟକାନ୍ତି ଗିରି, ତପସ୍ୱିନୀ ବୁଦ୍ଧିଆ, ସଂଯୁକ୍ତା ସାହୁ, ରବି ନାରାୟଣ ମେହେର, ଦିବ୍ୟ ମେହେରଙ୍କ ଅକ୍ଳାନ୍ତ ପରିଶ୍ରମରେ ସଫଳ ହୋଇଥିବା ବେଳେ ଦୀପ୍ତିପୁର ଖ୍ରୀଷ୍ଟିଆନ ହସ୍ପିଟାଲର କର୍ମଚାରୀ ଦୀପିକା ରାଣୀ ସୁନା, ଦିନେଶ ନନ୍ଦ, ମନୋଜ ସାଗର, ଭାରତୀ ବିଶି, ବେଦବତୀ ନାୟକଙ୍କ ସହଯୋଗରେ ସମାପନ ହୋଇଥିଲା। ଶିବିରରେ ଅଞ୍ଚଳର ଶତାଧିକ ରୋଗୀଙ୍କ ସମାଗମ ଦେଖିବାକୁ ମିଳିଥିଲା।
ତୁମର ନାଁ କହ।
ଉପେନ୍ଦ୍ର ସାହୁ।
କାଇଁ ଆସିଥିଲ ଏନିକେ?
ଦେଖେଇ ଚେକ୍ କରି
ହଁ, ଆଜି ଯେନ୍ ଏନିକେ ଆସିଥିଲ, ଦେଖେଇ ଆସିଥିଲ ଆଜ୍ଞା, ଟିକେ ଷ୍ଟ୍ରେଟ୍ ରଖୁନ୍ ଟିକେ।
ହଁ,
ଷ୍ଟେଟ୍ ରଖୁଛନ୍ତି ତ?
ନାଇଁ ହବା।
ହଁ।
କାଁ ଦେର ଲାଗି କାଣା ଦେଖେଇଛ ଆଜକା ତୁମେ ଏନୁ?
ଟିକେ ଭଲ ନାଇଁ ଲାଗଲା, ଟିକେ ଚେକ୍ କରେଇ।
ହଁ, ବୋଲେ ଇନୁ ଆଜି ଯେନ୍ ଦେଖେଇ ଦେଇଥିଲ, ତୁମ ପଇସା ପତ୍ର ଲାଗଲା କି ମାହାଲିଆ?
କିଛି ନାଇଁ, ମାହାଲିଆ।
ମାହାଲିଆ ଔଷଧ କଷା ବି ମାହାଲିଆ ଦେଲେ?
ହଁ, ସବୁ ଫ୍ରି।
ହଁ, ଠିକ୍।
ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।